ପିଏମ୍ କିଷାନ ଯୋଜନାର 2000 ଟଙ୍କାର କିସ୍ତି ଅର୍ଥାତ୍ 20ତମ କିସ୍ତିକୁ ନେଇ ସରକାରଙ୍କ ତରଫରୁ କ'ଣ ରହିଛି ନୂଆ ଅପଡେଟ୍, ଚାଷୀମାନଙ୍କ ପାଇଁ କ'ଣ ରହିଛି ଖୁସି ଖବର, 20ତମ କିସ୍ତିର ତାରିଖ ସରକାରଙ୍କ ତରଫରୁ କେବେ ଧାର୍ଯ୍ୟ କରାଯାଇଛି, ଏ ନେଇ ସରକାରଙ୍କ ତରଫରୁ କ'ଣ ରହିଛି ଘୋଷଣା, ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଦେଶର କୋଟି କୋଟି ଚାଷୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା ଯେ ଏହି କିସ୍ତି 20 ଜୁନ 2025ରେ ପ୍ରଦାନ କରାଯିବ, କିନ୍ତୁ ଧାର୍ଯ୍ୟ ତାରିଖ ବିତିଗଲା ପରେ ମଧ୍ୟ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ନାହିଁ। ଏହି ବିଳମ୍ବ ଯୋଗୁଁ ଚାଷୀମାନେ ବହୁତ ବିରକ୍ତ ଏବଂ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ସେମାନେ କେବେ ଏହି କିସ୍ତିର ଲାଭ ପାଇବେ। ଏହି ବିଳମ୍ବର କାରଣ ବିଷୟରେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆସନ୍ତୁ ଜାଣିବା 20ତମ କିସ୍ତିର ନୂତନ ତାରିଖ ଏବଂ ସରକାରୀ ପ୍ରସ୍ତୁତିର ସମ୍ଭାବନା। ଦେଖନ୍ତୁ, ସୂତ୍ର ଅନୁସାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜାରି କରିବାକୁ ପ୍ରସ୍ତୁତି ହେଉଛନ୍ତି। ଆକଳନ କରାଯାଇଛି ଯେ ଏହି କିସ୍ତି ଜୁଲାଇ ଆରମ୍ଭରେ, ସମ୍ଭାବ୍ୟ ଭାବରେ ଜୁଲାଇ 15, 2025ରେ ଜାରି କରାଯାଇପାରିବ। ଯଦିଓ ଏହା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ। ସରକାର ଏହି ଦିଗରେ କାମ କରୁଛନ୍ତି। ଚାଷୀମାନଙ୍କୁ ଧୈର୍ଯ୍ୟ ରଖିବା ଏବଂ ଆନୁଷ୍ଠାନିକ ଘୋଷଣା ପାଇଁ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଏକ ସରକାରୀ ବିଜ୍ଞପ୍ତି ଜାରି କରିବାକୁ ପ୍ରସ୍ତୁତି ହେଉଛନ୍ତି। ଆସନ୍ତୁ ଜାଣିବା ଯୋଗ୍ୟତା ମାନଦଣ୍ଡ ଏବଂ ପୂର୍ବ ସର୍ତ୍ତ। 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସର୍ବେ ପ୍ରଥମେ ସିଧାସଳଖ ଲାଭ ହସ୍ତାନ୍ତର ପାଇଁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ହେବା ଉଚିତ। ଏହା ସହିତ KYC ପ୍ରକ୍ରିୟା ମଧ୍ୟ ସମାପ୍ତ ହେବା ଉଚିତ। ଚାଷୀମାନଙ୍କ ପାଇଁ ଏକ କୃଷକ ପରିଚୟ ପତ୍ର ରହିବା ବାଧ୍ୟତାମୂଳକ ଏବଂ ଆଧାର କାର୍ଡ଼ରେ କୌଣସି ତ୍ରୁଟି ରହିବା ଉଚିତ ନୁହଁ। ଯଦି ଏହି ସର୍ତ୍ତ ଗୁଡ଼ିକ ମଧ୍ୟରୁ କୌଣସିଟିରେ ଅଭାବ ଥାଏ, ତେବେ ଚାଷୀମାନେ କିସ୍ତି ପାଇବାରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଚାଷୀମାନଙ୍କୁ ପୂର୍ବରୁ ସେମାନଙ୍କର ଡକୁମେଣ୍ଟ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତୁ ଜାଣିବା ଯୋଜନାର ବ୍ୟାପକ ଲାଭ ଏବଂ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କୁ ତିନୋଟି କିସ୍ତିରେ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ମିଳିଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଏ, ଯାହା ଚାଷୀଙ୍କ କୃଷି ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରେ। ଏହି ରାଶି ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ କ୍ରୟରେ ବ୍ୟବହାର କରାଯାଏ। ଯୋଜନା ସହିତ ଜଡ଼ିତ ଚାଷୀମାନେ ଅନ୍ୟାନ୍ୟ କୃଷି ଯୋଜନାରେ ମଧ୍ୟ ପ୍ରାଥମିକତା ପାଆନ୍ତି। ଦେଖନ୍ତୁ, ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରନ୍ତୁ। ଆପଣ ଥରେ କନଫର୍ମ ହୁଅନ୍ତୁ ହିତାଧିକାରୀ ତାଲିକାରେ ଆପଣମାନଙ୍କର ନାମ ଅଛି କି ନାହିଁ। ଚାଷୀମାନଙ୍କୁ କିସ୍ତି ପ୍ରଦାନ କରିବା ପୂର୍ବରୁ ଯୋଜନାର ହିତାଧିକାରୀ ତାଲିକାରେ ସେମାନଙ୍କର ନାମ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଯାଞ୍ଚ ଗୁରୁତ୍ୱପୂର୍ଣ୍ଣ, କାରଣ କେବଳ ସେହି ଚାଷୀମାନେ କିସ୍ତି ପାଇବେ ଯାହାଙ୍କ ନାମ ସରକାରୀ ତାଲିକାରେ ଅନ୍ତର୍ଭୁକ୍ତ। ଚାଷୀମାନେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ କିମ୍ବା ସେମାନଙ୍କ ଅଞ୍ଚଳରେ କୃଷି ବିଭାଗ କାର୍ଯ୍ୟାଳୟକୁ ଯାଇ ଏହି ତାଲିକା ଯାଞ୍ଚ କରିପାରିବେ। ଯଦି କୌଣସି ଚାଷୀଙ୍କ ନାମ ତାଲିକାରେ ନାହିଁ, ତେବେ ସେମାନେ ତୁରନ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବା ଉଚିତ। ଆସନ୍ତୁ ଜାଣିବା କିସ୍ତିର ସ୍ଥିତିକୁ କିପରି ଆପଣ ଯାଞ୍ଚ କରିପାରିବେ। ଚାଷୀମାନେ ସେମାନଙ୍କର କିସ୍ତିର ସ୍ଥିତି ଅନଲାଇନରେ ମଧ୍ୟ ଯାଞ୍ଚ କରିପାରିବେ। ଏଥିପାଇଁ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ୱେବସାଇଟ୍ର ହୋମ୍ ପେଜ୍ରେ ଥିବା ଚାଷୀ କର୍ଣ୍ଣର ସେକ୍ସନରେ ପେମେଣ୍ଟ ଷ୍ଟାଟସ୍ ବିକଳ୍ପ ମିଳିବ। ଏଥିରେ କ୍ଲିକ୍ କରି ଚାଷୀମାନେ ସେମାନଙ୍କର ଆବଶ୍ୟକ ସୂଚନା ପୂରଣ କରି କିସ୍ତିର ସ୍ଥିତି ଯାଞ୍ଚ କରିପାରିବେ।
ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା ଏବଂ OTP ଯାଞ୍ଚ ଆବଶ୍ୟକ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭାରତୀୟ କୃଷି ବ୍ୟବସ୍ଥା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା କୃଷକଙ୍କ ଆର୍ଥିକ ଅବସ୍ଥାକୁ ଉନ୍ନତ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଯଦିଓ କେତେକ ସମୟରେ କିସ୍ତି ପ୍ରଦାନରେ ବିଳମ୍ବ ହେଉଛି, ସରକାର ଚାଷୀମାନଙ୍କୁ ନିୟମିତ ଭାବରେ ଲାଭ ପାଇବାକୁ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି। ଚାଷୀମାନେ ସେମାନଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଡ଼େଟ୍ ରଖିବା ଉଚିତ ଏବଂ ସମୟ ସମୟରେ ସେମାନଙ୍କର ସ୍ଥିତି ଯାଞ୍ଚ କରିବା ଉଚିତ। ଦେଖନ୍ତୁ, ଏହି ଭିଡ଼ିଓଟି ସାଧାରଣ ସୂଚନା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ଉଦ୍ଦେଶ୍ୟମୂଳକ ଭାବରେ ଏହା ପ୍ରସ୍ତୁତି ହୋଇଛି। ସରକାରୀ ନିଷ୍ପତ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି ତାରିଖ ଏବଂ ନିୟମ ପରିବର୍ତ୍ତନ ହୋଇପାରେ। ସଠିକ୍ ଏବଂ ସଦ୍ୟତମ ସୂଚନା ପାଇଁ ଦୟାକରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ କିମ୍ବା ସମ୍ପୃକ୍ତ ସରକାରୀ ବିଭାଗ ସହିତ ଯୋଗାଯୋଗ କରନ୍ତୁ।